ବନ୍ଧୁ, ନ୍ୟୁ ଲିଟରେଚର ରତ୍ନାକର ଫର୍ ୟୁକୁ ଆପଣଙ୍କୁ ସ୍ୱାଗତ। ଆଜି ମୋ ସାଙ୍ଗରେ ଅଛନ୍ତି ମୋର ବଡ଼ ଭାଇ ତଥା ଶିକ୍ଷକ ବନ୍ଧୁ ବସନ୍ତ କୁମାର ନାୟକ। ବର୍ତ୍ତମାନ ମୁଁ ଗୋଟିଏ କବିତା ଆବୃତ୍ତି କରିବା ପାଇଁ ଚାହୁଁଛି। କବିତାର ଶୀର୍ଷକ ହେଲା ଆଜିର ଦୁଃଖ ଭାରି ଭଲ ଲାଗିଲା। ଆଜିର ଦୁଃଖ ଭାରି ଭଲ ଲାଗିଲା, ସବୁ ଦୁଃଖ ଠାରୁ ଟିକେ ଅଲଗା ଥିଲା। ସାରୁପତ୍ରରେ ପଡ଼ିଥିବା ଢଳ ଢଳ ପାଣି ସୁନ୍ଦର ଭାବେ ଖେଳି ବୁଲେ ସୁଲୁସୁଲିଆ ପବନରେ। ହଠାତ୍ ଭାଙ୍ଗିଯାଏ ତାର ଖେଳ ଦ୍ରୁତ ପବନରେ। ମତେ ବା କାହିଁ ବାଧିବ, ମତେ ବା କାହିଁ ବାଧିବ ଦୀର୍ଘ ଦିନର ସେଇ ଅଭୁଲା ସମ୍ପର୍କ ହଠାତ୍ ପାଣି ଫୋଟକା ଭଳି ଉଭେଇ ଯିବା ଭୟରେ। ଦୁନିଆର ସ୍ୱାଦ ଯେତେବେଳେ ବଦଳିଗଲାଣି, ଦୁନିଆର ସ୍ୱାଦ ଯେତେବେଳେ ବଦଳିଗଲାଣି, ମଣିଷ ବା ସେଥିରୁ କିଭଳି ବ୍ୟତିକ୍ରମ ହେବ ଯେ? ଭଜା ଟମାଟୋରେ ଲଙ୍କା ଲୁଣର ଛୁଙ୍କ ଆଉ ଭଲ ଲାଗୁନି। କଞ୍ଚା ଟମାଟୋରେ ସାଲାଡ଼ ଦିଆ, ମସଲା ଦିଆ ସାଲାଡ଼ରେ ଆଜିକାଲି ଭାରି ମନ। ମୁଁ ତ ସେଇ ତେଲ ଭଜା ଟମାଟୋଟିଏ, ମୋତେ ବା କାହିଁ ଖୋଜିବ ଆଉ ଲୋଡ଼ିବ ଯେ? ଗରମ ଗରମ ବାରଭଜାର ସ୍ୱାଦରେ ତୁମର ମନ। କାହିଁକି ମୁଁ ଦୁଃଖ ଅନୁଭବ କରିବି? ବରଂ କହିବି, ଏମିତି ବାରମ୍ବାର ବଦଳାଇ ଚାଲ ତୁମର ସ୍ୱାଦକୁ, ଭୋକ ମେଣ୍ଟିଲା ପର୍ଯ୍ୟନ୍ତ। ଯେତେବେଳେ ଜିଭ ସ୍ୱାଦୁ ବାରିବା ପାଇଁ ଅସମର୍ଥ ହେବ, ଯେତେବେଳେ ଜିଭ ସ୍ୱାଦୁ ବାରିବା ପାଇଁ ଅସମର୍ଥ ହେବ, ଡାକ୍ତରଙ୍କ ପରାମର୍ଶ ପାଇଁ ଥରଟିଏ ମୋତେ ଫୋନ୍ କରିବ। କାହିଁକି ନା ଆଜିର ଦୁଃଖକୁ ମୁଁ ସିନା ଅନୁଭବ କରିଛି, ହେଲେ ସେଦିନ ତୁମେ ଅସହାୟ ଭାବେ ମୋ ପାଖରେ ସବୁଦିନ ପାଇଁ ଶରଣ ନେବ। ଆଉ ସେଇଦିନ କହିବ, ଆଜିର ଦୁଃଖ ଭାରି ଭଲ ଲାଗିଲା। ନମସ୍କାର।